ତ ଘରେ ଯଦି ଏଇ ଜିନିଷ ଅଛି, ତାହେଲେ ସରକାର ଆପଣଙ୍କ ପାଖରୁ ରାସନ କାର୍ଡ଼ ନେଇଯାଇପାରନ୍ତି। ଯଦି ଆପଣଙ୍କ ପାଖରେ ଏଇ ଜିନିଷ ଅଛି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, କେବେ ବି ଆପଣଙ୍କ ରାସନ କାର୍ଡ଼ କଟିଯାଇପାରେ। କ'ଣ ସେ ଜିନିଷ, ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆଉ ତଳେ ନିହାତି କମେଣ୍ଟ କରିବେ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କି ନାହିଁ। ତ ଆପଣ ଜାଣି ରଖିଥିବା ଦରକାର, ସରକାର ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଗରିବ ସୀମାରେଖା ତଳେ ଅଛନ୍ତି, ତ ସେମାନଙ୍କ ପାଇଁ ରାସନ କାର୍ଡ଼ ପ୍ରୋଭାଇଡ଼ କରିଥାଏ। ତ ରାସନ କାର୍ଡ଼ ଧାରୀଙ୍କ ପାଇଁ ମଧ୍ୟ ଚେତାବନୀ ଅଛି, ଯେଉଁଥିରେ କି ଆପଣ ଜାଣି ରଖିବା ଦରକାର, ବହୁ ଜଣ ରାସନ କାର୍ଡ଼ ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ତଥାପି ସେମାନେ ମାଗଣା ରାସନ ପାଉଛନ୍ତି। ତେଣୁ ଯଦି ଆପଣ ଯୋଗ୍ୟ ନୁହନ୍ତି ଆଉ ଆପଣ ରାସନ କାର୍ଡ଼ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଦୁଃଖ ଖବର, କାରଣ ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣଙ୍କ ପାଖରେ କୌଣସି ପ୍ଲଟ୍, ଫ୍ଲାଟ୍ କିମ୍ବା 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ଅଟନ୍ତି, ତାହେଲେ ସେମାନେ ରାସନ କାର୍ଡ଼ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି ଆପଣଙ୍କ ଘରେ କେହି କାର୍ କିମ୍ବା ଟ୍ରାକ୍ଟର, ଚାରି ଚକିଆର ମାଲିକ, ତେବେ ସେମାନେ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନେ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ଼ ଦେବେ ନାହିଁ। ପରିବାର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍, ସହରରେ 3 ଲକ୍ଷରୁ କମ୍ ହେବା ଦରକାର। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ପରିବାର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍, ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ଯେଉଁମାନେ ଟିକସ ଆଦାୟ କରନ୍ତି, ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ପାଇପାରିବେ ନାହିଁ। ଯଦି ତୁମେ ଭୁଲରେ କିମ୍ବା ଭୁଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ପାଇଛ, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ। ଜାଲିଆତି କରି ରାସନ କାର୍ଡ଼ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି ଓ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହିଁ, ତେବେ ଆପଣ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି ରାସନ କାର୍ଡ଼ ସରେଣ୍ଡର କରିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ସେୟାର କରିଦେବେ।